ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ଏମିତି କିଛି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଏମିତି କିଛି ଛୋଟ ଛୋଟ ଟିପ୍ସ ଅଛି ଯାହା ଆପଣମାନଙ୍କର ବଡ଼ ବଡ଼ ସମସ୍ୟାର ବହୁତ ସହଜରେ ସମାଧାନ କରିପାରିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ଏମିତି କିଛି ଛୋଟ ମୋଟ ଟିପ୍ସ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ ହେବା ସହିତ ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖିବାକୁ ମିଳିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ଆମମାନଙ୍କ କିଚେନରେ ପ୍ରତ୍ୟେକ ଦିନ କିଛି ନା କିଛି ମସଲା ଆଇଟମ୍ର ଖାଇବା ବନିଥାଏ, କିନ୍ତୁ ଆମେ ଯେତେବେଳେ ଏଇ ମସଲାକୁ ଛଡ଼େଇଥାଉ, ସାଧାରଣତଃ ଅଦା, ରସୁଣ, ପିଆଜ, ତ ଆ ଚୋପା ଗୁଡ଼ିକ ଟିକେ ହାଲକା ପବନ ହେଲା ମାତ୍ରେ କିଚେନରୁ ଉଡ଼ିକିରି ଏମିତି ଘର ସାରା ହେଇଥାଏ, ଯାହାଫଳରେ କି ବିଲକୁଲ ବି ଭଲ ଲାଗେନା। ପୁଣି ତାକୁ କ୍ଲିନ୍ କରିବାକୁ ଆମର ଟାଇମ୍ ୱେଷ୍ଟ ହୋଇଥାଏ। ଆହୁରି ମଧ୍ୟ ପିଆଜ ରସୁଣର ଚୋପା ଘରେ ଏଣେ ତେଣେ ପଡ଼ିବା ବିଲକୁଲ ବି ଶୁଭ ମନାଯାଏ ନାହିଁ, ତ ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ଯେବେ ବି ଏମିତି ପିଆଜ ରସୁଣ ବା ଅଦାରକୁ ମସଲା ବ୍ୟବହାର କରୁଛନ୍ତି, ତା ପୂର୍ବରୁ ଯେକୌଣସି ଗୋଟେ ଜାଗାରେ ଏମିତି କିଛି ପାଣି ନେଇ ନେବେ ଆଉ ତା ଭିତରେ ଏମିତି ମସଲାକୁ ବୁଡ଼େଇ ଦେବେ। ଯାହା ବି ଆମେ ମସଲା ଛଡ଼େଇବା, ସେ ଚୋପାକୁ ସେଇ ପାଣି ଭିତରେ ଏମିତି ବୁଡ଼େଇ ଦେବା ଫଳରେ ଦେଖିବେ ପାଣି ଭିତରେ ଚୋପାଟି ଆରାମସେ ରହିଯିବ ଆଉ ଆମର ଘରେ ବା ଏଣେ ତେଣେ ବିଲକୁଲ ବି ଉଡ଼ିବାର ଚାନ୍ସ ରହିବ ନାହିଁ। ଆହୁରି ମଧ୍ୟ ଖରାଦିନେ ବହୁତ ସାରା ଗରମ ହେଇଥାଏ, ତ ସେଥିପାଇଁ ଆମେ ଫ୍ୟାନ୍ ଚାଲୁ କରିଥାଉ। ଯଦି ଏମିତି ମସଲା ଛଡ଼େଇବାକୁ ପଡ଼ିଥାଏ, ତାହେଲେ ଦେଖିଥିବେ ଚୋପା ଗୁଡ଼ିକ ଆମର ଘରର ଏଡ଼େ ସେଡ଼େ ଉଡ଼ିବାକୁ ଷ୍ଟାର୍ଟ ହେଇଯାଏ। ତ ସେଥିରେ ମଧ୍ୟ ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରିପାରିବେ। ଏମିତି କିଛି ଜାଗାରେ ପାଣି ନେଇ ଆପଣମାନେ ମସଲାକୁ ତା ଦେହରେ ଡିପ୍ କରିଦେବେ ଆଉ ବହୁତ ସହଜରେ ଚୋପାକୁ ଛଡ଼େଇ ପୁଣି ସେଇ ପାଣି ଭିତରେ ଏମିତି ଡିପ୍ କରିପାରିବେ। ଏମିତି କରିବା ଦ୍ୱାରା ଚୋପା ଆଉ କୁଆଡ଼େ ବାହାରେ ବି ଉଡ଼ିବ ନାହିଁ, ଗୋଟେ ଜାଗାରେ ରହିଲା। ଆହୁରି ମଧ୍ୟ ଆମେମାନେ ପାଣିକୁ ବିଲକୁଲ ବି ୱେଷ୍ଟ କରିବା ନାହିଁ। ଯଦି ଆପଣମାନେ ପ୍ଲାଣ୍ଟ ଲଭର ହୋଇଛନ୍ତି ବା ଘରେ କିଛି ଫୁଲ ଗଛ ଲଗେଇଛନ୍ତି, ତ ତା ମୂଳରେ ପାଣିଟିକୁ ବହୁତ ଆରାମସେ ଦେଇପାରିବେ। ପାଣି ଦେବା ଦ୍ୱାରା ଦେଖିବେ ଗଛଟି ଆପଣମାନଙ୍କର ବହୁତ ହେଲ୍ଦି ହେବା ସହିତ ଜଲ୍ଦି ଗ୍ରୋ କରିବ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମମାନଙ୍କ ଘରେ ସମସ୍ତେ ଆମେ ଏଇଭଳି ପାଣି ବୋଟଲ ତ ୟୁଜ୍ କରୁଛେ, ପିଲାମାନେ ଅଫିସ୍ ନେଇକି ଯାଆନ୍ତୁ କିମ୍ବା ସ୍କୁଲ କଲେଜ ଯାଆନ୍ତୁ, କିମ୍ବା ଆମେ ଥର୍ମସର ମଧ୍ୟ ୟୁଜ୍ କରୁଛେ। ଯେକୌଣସି ପାଣିକୁ ବା ଚାହାକୁ, କଫି ହେଉ, ତାକୁ ଭରିକିରି ଆମେ ବ୍ୟବହାର କରିଥାଉ। କିନ୍ତୁ ଆକୁ ସଫା କରିବା ସପ୍ତାହରେ ଥରେ ନିହାତି ଆବଶ୍ୟକ, କାହିଁକିନା ଆମେ ବଟଲ ଭିତରେ ଯାହା ବି କିଛି ଲିକ୍ୱିଡ଼ ଜାତିର ଖାଇବା ଜିନିଷ ଭରିଥାଉ, ସେଇଟା କିଛି ସମୟ ରହିଯିବା ପରେ ପୁଣି ବଟଲଟି ଭିତରୁ କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ବାହାରେ। ଆଉ ଯେତେ ଭଲସେ ଆକୁ କ୍ଲିନ୍ କଲେ ମଧ୍ୟ ଡିପ୍ କ୍ଲିନିଂ ନ କଲେ ତ ସେ ବ୍ୟାଡ଼୍ ସ୍ମେଲ୍ଟି ସେମିତି ରହିଥାଏ, ଯାହାକି ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନହେଲ୍ଦି ହେଇଥାଏ ଆଉ ପିଲାମାନଙ୍କୁ ବିଲକୁଲ ବି ଏ ବଟଲ ୟୁଜ୍ କରିବାକୁ ଭଲ ଲାଗେ ନାହିଁ। ତ ଆଜି ସେଥିପାଇଁ ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆମେମାନେ ବିନା ବ୍ରସ୍ର ୟୁଜ୍ରେ ଏ ସବୁ ବଟଲକୁ ବହୁତ କମ୍ ସମୟ ଭିତରେ ଆଉ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରିପାରିବା। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆମେ ସେଥିପାଇଁ କିଛି ଗରମ ପାଣି ବନେଇ ନେବା। ଦେଖନ୍ତୁ, ପାଣିଟି ଆମର ଗରମ ହେଇସାରିଲା ପରେ ସବୁ ପାଣିକୁ ଆମେ ଏମିତି ବଟଲ ଭିତରେ ଦେଇଦେବା। ଯଦି ଆପଣମାନେ ଏଇଭଳି ବହୁତ ସାରା ବଟଲ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ଅଧିକ ପରିମାଣରେ ଗରମ ପାଣି କରିକି ସବୁ ବଟଲ ଭିତରେ ଏମିତି ଅଳ୍ପ ଅଳ୍ପ ମାତ୍ରାରେ ଦେଇଦେବେ। ବଟଲ ଭିତରକୁ ଭଲସେ କ୍ଲିନ୍ କରିବା ପାଇଁ ତା ସହିତ ଆମେ ଆଡ଼୍ କରିବା ଘରେ ବ୍ୟବହାର କରୁଥିବା ଏଇଭଳି କଳା ବୁଟ। ତ ଆପଣମାନଙ୍କ ପାଖରେ ଯଦି ଏଇଭଳି ବୁଟ ନାହିଁ, ତ ଆପଣମାନେ ଏଠି ଚାଉଳ ମଧ୍ୟ ୟୁଜ୍ କରିପାରିବେ, କାରଣ ଏମିତି କିଛି ଛୋଟ ଛୋଟ ଜାଗାରେ ବଟଲ ଭିତରେ ମଇଳା ଲାଗିଥାଏ, ଯାହାକି ଆମେ ବ୍ରସ୍ ମାରିଲେ ମଧ୍ୟ ବ୍ରସ୍ଟା ଠିକ୍ ଜାଗାରେ ବାଜିପାରେ ନାହିଁ। ତ ଏଇଭଳି ପ୍ରୋସେସ୍ ଆପ୍ଲାଏ କରିବା ଫଳରେ ଦେଖିବେ ବଟଲ ଭିତରେ ବହୁତ ସହଜରେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ, କିଛି ବି ମଇଳା ବଟଲ ଭିତରେ ରହିବ ନାହିଁ ବା କିଛି ବି ଦାଗ ରହିବ ନାହିଁ। ତ ତାପରେ ଆମେ ତା ସହିତ ଆଡ଼୍ କରିବା ବେକିଂ ସୋଡ଼ା, କାରଣ ଯାହା ବି କିଛି ବଟଲ ଭିତରୁ ଆମର ବ୍ୟାଡ଼୍ ସ୍ମେଲ୍ ଆସୁଥିବ, ବେକିଂ ସୋଡ଼ା ଦେବା ଫଳରେ ସେ ସବୁ ବ୍ୟାଡ଼୍ ସ୍ମେଲ୍ ଆମର ଦୂର ହେଇଯିବ, ବଟଲ ଭିତରୁ ଗୋଟେ ଫ୍ରେଶ୍ ସ୍ମେଲ୍ ଆସିବ। ତା ସହିତ ଆମେ ଅଳ୍ପ ଟିକେ ବିମ୍ ଲିକ୍ୱିଡ଼କୁ ଆଡ଼୍ କରିବା। ଏବେ ଆମେ ବଟଲଟିକୁ ସଫା କରିବା ପାଇଁ ଆଡ଼୍ କରିବା ତା ଦେହରେ ମେନ୍ ଜିନିଷ, ଯାହା ହେଉଛି କି ଆମର ଏମିତିକା ନ୍ୟୁଜ୍ ପେପର୍।
ସାଙ୍ଗମାନେ, ଆମେ ନ୍ୟୁଜ୍ ପେପରକୁ ଏମିତି ଛୋଟ ଛୋଟ ଟୁକୁରା କରିକିରି ବଲ୍ ଆକାର କରିଦେବା ଆଉ ସେଇ ବଲ୍ ଗୁଡ଼ିକୁ ଏ ବଟଲ୍ ଭିତରେ ଦେଇକିରି ଆମେ ସେକ୍ କରିବା। ଏମିତି 10ରୁ 15 ମିନିଟ୍ ଆପଣମାନେ ଛାଡ଼ିଦେବେ। ତାପରେ ଏମିତି ସେକ୍ କରିବା ଫଳରେ ଦେଖିବେ ବଟଲ୍ ଭିତରେ ଯାହା ବି କିଛି ଆମର ମଇଳା ଲାଗିଛି, ସେସବୁ ବହୁତ ଇଜିରେ କ୍ଲିନ୍ ହେଇଯିବ। କାହିଁକି ନା ଆମେ ଯେହେତୁ ଗୋଟେ ସୋଲା ଦେଇଛେ, ଗୋଟେ ଗୋଟେ ସୋଲା ଦେଇଛେ, ସେଇଟା ପେପର ସହିତ ଏମିତି ସ୍କ୍ରବ୍ ହେବା ଦ୍ୱାରା ଆମ ବଟଲ୍ ଭିତର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ତ ଏବେ ମୁଁ ଆପଣମାନଙ୍କୁ ବଟଲ୍ଟି ଧୋଇକିରି ଦେଖାଉଛି। ଦେଖନ୍ତୁ, ବିନା ବ୍ରସ୍ର ସହାୟତାରେ ଆମେମାନେ ବଟନ୍କୁ କେତେ ସୁନ୍ଦର ଭାବରେ କ୍ଲିନ୍ କରିପାରିଲେ। ତ ଆଶା କରୁଛି ମୋର ଏଇ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ କିଚେନରେ ନନଷ୍ଟିକ୍ ପ୍ୟାନ୍ ବା ନନଷ୍ଟିକ୍ କଢ଼େଇର ୟୁଜ୍ ବହୁତ ମାତ୍ରାରେ କରୁଛେ। କିନ୍ତୁ କାହିଁକି ନା ଏଇଟା କମ୍ ତେଲ ଅବଜର୍ଭ କରେ ବା ଆମର କମ୍ ତେଲରେ ଖାଇବା ବନିଯାଏ। କିନ୍ତୁ ଯେତେବେଳେ ଆମେ ଏଇ ପ୍ୟାନ୍ ହେଉ କିମ୍ବା କଢ଼େଇ ହେଉ, ଏସବୁକୁ କ୍ଲିନ୍ କରିଥାଉ, ଦେଖିଥିବେ ନର୍ମାଲି ଆମର ବାସନ ମଜା ଲିକ୍ୱିଡ଼ ହେଉ କିମ୍ବା ସାବୁନ ହେଉ ବ୍ୟବହାର କରି ଆମେ ଏହାକୁ କ୍ଲିନ୍ କରିଥାଉ। କିନ୍ତୁ ଏମିତି କ୍ଲିନ୍ କରିବା ଫଳରେ ଦେଖିଥିବେ କିଛି ଦିନ ଏଇ ବାସନକୁ ୟୁଜ୍ କରିବା ଫଳରେ ଧୀରେ ଧୀରେ ଭିତରୁ କୋଟିଂ ଗୁଡ଼ାକ ଛାଡ଼ିବାକୁ ଆରମ୍ଭ ହେଇଯାଏ। ଆଉ ସେମିତି ବାସନରେ ଖାଇବା ବନେଇବା ଆମ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଅନହେଲ୍ଦି ହେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣମାନେ ବିନା ଲିକ୍ୱିଡ଼ରେ କେମିତି ନନଷ୍ଟିକ୍ ବାସନକୁ ବହୁତ ସୁନ୍ଦର ଭାବରେ ଏମିତି କ୍ଲିନ୍ କରିପାରିବେ। ଆଉ ଏଇଟା ଆପଣମାନଙ୍କର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବାସନକୁ ବ୍ୟବହାର କରିପାରିବେ, ବିଲକୁଲ ବି ୟା ଭିତରୁ କିଛି ବି କୋଟିଂ ଛାଡ଼ିବ ନାହିଁ। ତେଣୁ ଯେତେବେଳେ ବି ଆପଣମାନେ ଏମିତି ନନଷ୍ଟିକ୍ର ତାୱା ହେଉ ବା କଢ଼େଇ ହେଉ ସଫା କରୁଛନ୍ତି, ଲିକ୍ୱିଡ଼ ଆଉ ସାବୁନକୁ ଦେଇକରି ସ୍କ୍ରବ୍ କରିବା ବଦଳରେ ଆପଣମାନେ ଏଠି ଅଳ୍ପ ଟିକେ ଲିକ୍ୱିଡ଼ ଦେଇକରି ଆପଣମାନେ ଲେମ୍ବୁ ସହିତ ତାକୁ ସ୍କ୍ରବ୍ କରନ୍ତୁ। ବିଲକୁଲ ବି ବାସନ ମଜାରେ ୟୁଜ୍ କରନ୍ତୁ ନାହିଁ। ତାପରେ ଦେଖିବେ ଆପଣମାନଙ୍କ କଢ଼େଇଟି ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ ଆଉ ଏଇ କଢ଼େଇରେ କୋଟିଂ ବିଲକୁଲ ବି ଛାଡ଼ିବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏ କଢ଼େଇ ଲାଷ୍ଟିଂ କରିବ ବା ଏହାର ବ୍ୟବହାର ଆପଣମାନେ କରିପାରିବେ। ଆହୁରି ମଧ୍ୟ ଯଦି ଆପଣମାନେ ହାଲକା ଖାଇବା କିଛି ବନାଉଛନ୍ତି, ତାହେଲେ ଆପଣମାନେ ଟିସୁ ପେପର ମଧ୍ୟ ୟୁଜ୍ କରିପାରିବେ। ଟିସୁ ପେପରରେ ଆପଣମାନେ ହାଲକା ଭାବେ ଏମିତି ତାକୁ କ୍ଲିନ୍ କରିପାରିବେ। ବିଲକୁଲ ବି ପ୍ୟାନ୍ ଉପରେ ବା କଢ଼େଇ ଉପରେ ଆପଣମାନେ ଜୋରସେ ରଫ୍ କରିବେ ନାହିଁ ବା ସ୍କ୍ରବ୍ କରିବେ ନାହିଁ। ଏମିତି କଲେ ଆପଣମାନଙ୍କର କୋଟିଂ ଛାଡ଼ିଯିବାର ସମ୍ଭାବନା ରହିଥିବ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ବି ହୁଅନ୍ତୁ, ଆମମାନଙ୍କ ଦେହ ଖରାପ ଯେତେବେଳେ ବି ରହିଥାଏ, ସେତେବେଳେ ଆମର ଆଇରନ୍ର ପରିମାଣ ଏମିତି କମିଯାଏ କିମ୍ବା ଆମର ଇମ୍ୟୁନିଟି ପାୱାର ମଧ୍ୟ କମ୍ ହେଇଯାଏ। ତ ସେତେବେଳେ ଆମକୁ ଡକ୍ଟର ପରାମର୍ଶ କରିଥାନ୍ତି ଯେ ଆପଣମାନେ କିଛି ହେଲ୍ଦି ଖାଇବା ଖାଆନ୍ତୁ, ନଚେତ ଆପଣମାନେ ଆଇରନ୍ ଟ୍ୟାବଲେଟ୍ ଖାଆନ୍ତୁ, ଯାହାକି ଆପଣମାନଙ୍କ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ। କିନ୍ତୁ ଆମେମାନେ ମାର୍କେଟରୁ ଆଇରନ୍ ଟ୍ୟାବଲେଟ୍ ଖାଇବା ଅପେକ୍ଷା ଆପଣମାନେ ଯଦି ଘରେ ଏଇ ପ୍ରୋସେସ୍କୁ ବନେଇକରି ଗୋଟିଏ ସପ୍ତାହ ଖାଆନ୍ତି, ଦେଖିବେ ଆପଣମାନଙ୍କର ଆଇରନ୍ ଲେଭେଲ୍ ବଢ଼ିଯିବା ସହିତ ଆପଣମାନଙ୍କ ଇମ୍ୟୁନିଟି ପାୱାର ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆପଣମାନେ ଏହାକୁ ବିନା କୌଣସି ଖର୍ଚ୍ଚରେ ଘରେ ବହୁତ ସହଜରେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦହି ନେଇଛି ଆଉ ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ଏବେ ୟାକୁ ଭଲସେ ଆମେ ମିଶାଇ ଦେବା, ଯେମିତି ଦୁଇଟା ଯାକ ଆମର ଏକଦମ ମିଶିକିରି ଗୋଟେ କ୍ରିମି ଷ୍ଟ୍ରକ୍ଚର ପଳେଇ ଆସିବ। ଏଠି ଦେଖନ୍ତୁ, ଭଲସେ ମିଶି ସାରିବା ପରେ ପୁରା ଗୋଟେ ସ୍ପୁନ୍ ଯେମିତି ଆମର ହେଇଯିବ, ସେଇ ମାତ୍ରାରେ ଆପଣମାନେ ନେବେ ଆଉ ଦିନକୁ ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ ଗୋଟିଏ ସପ୍ତାହ ଖାଇବା ପରେ ଯଦି ଆପଣମାନଙ୍କର ଏମିତି ଆଇରନ୍ର ବଡ଼ିରେ କମ୍ ଅଛି, ତ ସେଇଟା ଆପଣମାନଙ୍କର ଏକଦମ ଠିକ୍ ହେଇଯିବ। ଆପଣମାନଙ୍କୁ କୌଣସି ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ିବ ନାହିଁ ବା କୌଣସି ଆଇରନ୍ ଟ୍ୟାବଲେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ତ ଆପଣମାନେ ୟାକୁ ଛୋଟ ପିଲାମାନଙ୍କୁ ବହୁତ ସହଜରେ ମଧ୍ୟ ଦେଇପାରିବେ, କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଆଜିକାଲି ଆମେମାନେ ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ବହୁତ ସୁନ୍ଦର ସୁନ୍ଦର କପଡ଼ା ପିନ୍ଧୁଛେ। କପଡ଼ାର ରେଟ୍ ଯେତିକି, ତାକୁ ମେଣ୍ଟେନ୍ କରିବା ମଧ୍ୟ ଆମ ପାଇଁ ସେତିକି ଜରୁରୀ, କାହିଁକିନା ବହୁତ ସୁନ୍ଦର କପଡ଼ା ବହୁତ ସୁନ୍ଦର ପଇସା ମଧ୍ୟ ନେଇଥାଏ। ଏଇଟା ଆମେମାନେ ସମସ୍ତେ ଜାଣିଥାଉ। କିନ୍ତୁ ଖାସ୍ କରି ଆମେମାନେ ଯେତେବେଳେ ସାର୍ଟର ଆଇରନ୍ କରିଥାଉ, ସେଇଟା ବହୁତ ସହଜରେ ଆଇରନ୍ ହେଇଯାଏ। କିନ୍ତୁ ଯେତେବେଳେ ଆମେ ଏଇଭଳି କିଛି ଗଞ୍ଜି ଟାଇପ୍ର ବ୍ୟାନିୟନ୍ ହଉ କିମ୍ବା ଟି ସାର୍ଟ ହଉ ଆଇରନ୍ ଦେଇଥାଉ, ଦେଖିଥିବେ ଉପରେ ଯଦି ଏମିତି କିଛି ପ୍ରିଣ୍ଟ ଥାଏ ବା ରବରର ପ୍ରିଣ୍ଟ ଥାଏ, ସେଇ ଜାଗାରେ ଆମେ ଆଇରନ୍ ବିଲକୁଲ ବି ଭଲସେ ଦେଇପାରୁନାହିଁ, ତ ସେଇଟା ଚିପଚିପକା ହେଇକା ଲାଗିଯାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯାହାଫଳରେ କି ଆପଣମାନେ ବହୁତ ସହଜରେ ସେ ଜାଗାରେ ଆଇରନ୍ ଦେଇପାରିବେ ଆଉ ପୁରା ଗଞ୍ଜିଟା ଆପଣମାନଙ୍କର ବା ପୁରା ଟି ସାର୍ଟଟା ଆପଣମାନଙ୍କର ଏକଦମ ସୁନ୍ଦର ଭାବରେ ଆଇରନ୍ ଧରିବ। ତ କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଏମିତି କିଛି ନ୍ୟୁଜ୍ ପେପର୍ ନେବା ଆଉ ଯେଉଁଠି ଆମର ପ୍ରିଣ୍ଟ ହେଇଛି ଜରି ଜାଗା ହେଇଥାଉ କିମ୍ବା ରବର ଲାଗିଥାଉ କିମ୍ବା ଯାହା ବି କିଛି ବୁଣା ଜାଗା ହେଇଥାଉ, ଯାହା ବି କିଛି ପ୍ରିଣ୍ଟ ହେଇଥାଉ, ଯେଉଁଠିକି ଆପଣମାନେ ଡାଇରେକ୍ଟ ଆଇରନ୍ ଲଗାଇବାକୁ ସେଫ୍ ମନେ କରନ୍ତିନି, ତ ସେଇ ଜାଗାରେ ଆପଣମାନେ ଏମିତି ପେପରକୁ ଫୋଲ୍ଡ କରିକିରି ପେପର ଉପରେ ଆପଣମାନେ ଜବରଦସ୍ତ ଆଇରନ୍ ଦେଇପାରିବେ। କାରଣ ଯେତେ କଡ଼ା ଆଇରନ୍ ଆପଣମାନେ ଦେଲେ ପେପର ଉପରେ, ତ ତା ତଳେ ଆପଣମାନଙ୍କର ଡ୍ରେସ୍ ହେଉ କିମ୍ବା ପ୍ୟାଣ୍ଟ ହେଉ, ବହୁତ ସୁନ୍ଦର ଭାବରେ ଆଇରନ୍ ଧରିବ, ବିଲକୁଲ ବି ଲାଗିବନି ବା ଚିପଚିପକା ରହିବନି। ତ ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ନ୍ୟୁଜ୍ ପେପର ଉପରେ ଏଠି ଆଇରନ୍ ଦେଇକି ଦେଖେଇଛି। ତା ତଳେ ଥିବା ଯାହା ବି କିଛି ପ୍ରିଣ୍ଟ ଆମର ବହୁତ ସୁନ୍ଦର ଭାବରେ ଆଇରନ୍ ହେଇଯିବ, ବିଲକୁଲ ବି ଲାଗିବ ନାହିଁ। ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆହୁରି ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।